ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ହେଉଛନ୍ତି ପୂର୍ବତନ ସିଣ୍ଡିକେଟ୍ ସଦସ୍ୟ ତଥା ସମାଜବାଦୀ ସମାଜସେବୀ ଡକ୍ଟର ଶ୍ରୀକାନ୍ତ ମିଶ୍ର ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଭାରତୀୟ ପୁରସ୍କାର ପ୍ରାପ୍ତ କବି ସୁଭଦ୍ରା ଦେବୀ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର, ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ତା ସହିତ ଶୁଭ ସକାଳ। ସାର୍, ଆପଣଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ଜଣେ ସମାଜସେବୀ ହିସାବରେ ଯେମିତିକି ଆପଣଙ୍କର ଅନେକ ପରିଚୟ ରହିଛି, ସମାଜସେବୀ ସେ ଲୋକମାନଙ୍କ ପାଖକୁ ଯାଆନ୍ତି, ଅତି ନିକଟରୁ ସେମାନଙ୍କ ଦୁଃଖ ଦେଖନ୍ତି, ଯେଉଁଭଳି ଭାବରେ ସେଇ ଦୁଃଖଟି ତାଙ୍କର ଆଗକୁ ନ ରହିବ ସେ ପାଇଁ ମଧ୍ୟ ପ୍ରଚେଷ୍ଟା କରନ୍ତି, ଲୋକଟି କେମିତି ସବୁବେଳ ପାଇଁ ଭଲରେ ରହୁ। କେବେଠୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କେତେବେଳେ ଏ କାମକୁ ହାତକୁ ନେଲେ, କେମିତି ଆସିଲେ ଏ ସମାଜସେବା କରିବା ପାଇଁ, କାହିଁକି ମନରେ ଆସିଲା ଜାଗ୍ରତ?
2020 ମସିହା, 1999 ମସିହା ଯେଉଁ ହେଇଥିଲା ବାତ୍ୟା, ସେଇ ସମୟରେ ମୁଁ ପ୍ରଥମେ ଆରମ୍ଭ କରିଥିଲେ ମୋର ଧର୍ମପତ୍ନୀ ସୁଭଦ୍ରା ଦେବୀ। ଲୋକଙ୍କର ସବୁ ଯେଉଁ ବିକଳ ଅବସ୍ଥା ଦେଖିକିରି ବାତ୍ୟାରେ କେମିତି କ'ଣ, ମାନେ ଯେଉଁ ଗୋଟେ ଏକ ରକମ ଏକ ପ୍ରକାର ହା ଅନ୍ନ ମଚିଥିଲା ଚାରିଆଡ଼େ, ଲୋକମାନେ ବଡ଼ ବିକଳ ହେଉଥିଲେ, ପଲିଥିନ୍ ଖଣ୍ଡେ ପାଉନଥିଲେ ଛାତ ଘୋଡ଼େଇଲେ ଟିକେ ରହିବେ ବୋଲି। ସେଇ ସମୟରେ ଆମେ ଆରମ୍ଭ କଲୁ। ପ୍ରଥମେ ସିଏ ବ୍ୟକ୍ତିଗତ ଭାବେ ଆରମ୍ଭ କଲେ। ତାର ବର୍ଷେ ପରେ 2020 ମସିହାରୁ ମୁଁ ତାଙ୍କ ସହିତ ଯୋଗଦେଲି। ତାଙ୍କ ଏଥିରେ ଅନୁପ୍ରାଣିତ ହେଇକି ତାଙ୍କୁ ଆମେ ସେତେବେଳେ ଆରମ୍ଭ କଲୁ କ'ଣ, ଗୋଟେ ପରିବାରକୁ ସିଲେକ୍ଟ କରି ତାଙ୍କୁ ଆମେ ଅନ୍ତତଃ ଗୋଟିଏ ଏମିତି କିଛି ବ୍ୟବସ୍ଥା କରିଦେଉ ଯେଉଁ ବ୍ୟବସ୍ଥାରେ ତାଙ୍କ ପରିବାର ତିନି ଓଳି ଖାଇବେ ଆଉ ପିଲାମାନେ ସ୍କୁଲ ଯିବେ। ଉଦ୍ଦେଶ୍ୟ ହେଲା ଚାଉଳ ଟଙ୍କା ପଇସା ଦେଇକି ସାହାଯ୍ୟ କଲେ ସେ ସରିଯିବ। Sustainable support. Sustainable support, the support which is forwarded to give these people, those who strive, that should sustain them for their life. ତା ଦେହରେ ଆମେ ଗୋଟେ ସିଷ୍ଟମ ବି ରଖିଛୁ। ଧରନ୍ତୁ ଆପଣଙ୍କ ପାଇଁ ଗୋଟେ ଚା ଜଳଖିଆ ଦୋକାନ କରିଦିଆଗଲା ଗୋଟେ ଜଣେ ଲୋକ ପାଇଁ, ସେ ଲୋକ ତ ତାକୁ ଚଳେଇବାର ତାର ଅନୁଭୂତି ନାହିଁ। ସେ end of the day, suppose he makes ₹1000, he will spend all the money. So ସେଥିପାଇଁ ଗୋଟେ ଲୋକ ଡେପୁଟ ହୁଏ ଏଠି, ଗୋଟେ ଏମ୍ପ୍ଲୟମେଣ୍ଟର ସମସ୍ୟା ବି ଏଠି ସଲ୍ଭ ହୁଏ ଏହା ଦ୍ୱାରା। ସେ ଲୋକ ଚାର୍ଜିଂ ଟୁ that, ସେଇ ସଂସ୍ଥାକୁ ଚାର୍ଜ କରି ସେ ଦରମା ପାଏ। ସେ ବ୍ରେକ୍ ଇଭିନ୍ ଆସିବା ପର୍ଯ୍ୟନ୍ତ ସେ ବ୍ୟବସାୟଟା ସେ ତାକୁ ବୁଝେ। ତାପରେ ସେ ପରିବାରର ଲୋକ ଯିଏ ମୁଖ୍ୟ, ଯିଏ ଯୁବକ ବା ଟିକେ ବୟସ ଥିବ, ଯିଏ କରିପାରିବା ଯୋଗ୍ୟ, ସେ ଆକ୍ୱେଣ୍ଟେଡ୍ ହେଇଗଲେ ସେ ଛାଡ଼ି ଦେଇ ଚାଲିଯାଆନ୍ତି ତାପରେ ଅନ୍ୟ ଗୋଟେ ସଂସ୍ଥାକୁ। ଏଇଟା ଆମେ କଣ୍ଟିନ୍ୟୁଅସଲି କରିଚାଲିଛୁ।
ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁଅସ୍ ଚାଲିଛି।
ଚାଲିଛୁ। ଝିଅ ବିବାହର, ପୁଅ ବିବାହରେ ଆମେ ମନେ ରଖୁ ସଦାବେଳେ, ଆଜି ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ପାରିବାରିକ ଉତ୍ସବ ସବୁ କରୁଛେ, ସେତେବେଳେ let us not forget somebody may be sleeping without food this night. So ଆମେ ଝିଅ ବାହାଘରରେ ଗୋଟେ ଅଟୋ ରିକ୍ସା ଦେଇଥିଲୁ ଜଣେ ଲୋକଙ୍କୁ ଯେ ଅଟୋ ରିକ୍ସାଟିଏ।
ଅଟୋ ରିକ୍ସା ଦେଇଥିଲେ।
ସୋ ସେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି ଏଯାଏଁ ବି। ପୁଅ ବିବାହରେ ଏଇ ଗଲା ବର୍ଷ ହେଲା ପ୍ରାୟ 20-22ଟି ସିଲେଇ ମେସିନ୍ ଦେଇଥିଲୁ, ଯେଉଁମାନେ ପ୍ରକୃତ ଦରିଦ୍ର, ମାନେ ଦରିଦ୍ର କହିବା କାହାକୁ ଠିକ୍ ହେବନି, ମାନେ ସମ୍ବଳ ନାହିଁ ଯଥେଷ୍ଟ ଚଳିବାର, ସେଇ ଲୋକମାନଙ୍କୁ ଦେଇକିରି ଆମେ ମନେ ରଖୁ, the caption what we write on the place where we donate is, "Today you are struggling, tomorrow you may be donating."
ନିହାତି ଖୁବ୍ ସୁନ୍ଦର, ଅତି ସୁନ୍ଦର କଥାଟିଏ। ଯେମିତିକି ଲୋକଟିଏ ଆଉ ଅନେକ ସମାଜ ସେବୀ ଆସୁଛନ୍ତି, ଯେମିତିକି ସେଇ ସମୟରେ ପହଞ୍ଚୁଛନ୍ତି ବା ସେଇ ସମୟ ପାଇଁ ସେବା ଯୋଗାଇ ଦେଉଛନ୍ତି, ପରବର୍ତ୍ତୀ ସମୟରେ ଲୋକଟି ସେଇ ସମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆପଣଙ୍କର ଖୁବ୍ ନିଆରା ପ୍ରଥାଟିଏ, ଯେମିତିକି ତାକୁ ଆଗକୁ କିଛି ଅସୁବିଧା ନ ହେବ ବା ଆଗକୁ ସେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବ, ତା ପାଇଁ ବ୍ୟବସ୍ଥା କରୁଛନ୍ତି। ଖୁବ୍ ସୁନ୍ଦର। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବେ। ଆପଣ ଭାରତୀୟ ପୁରସ୍କାର ପ୍ରାପ୍ତ ଜଣେ କବି, ତା ସହିତ ସାର୍ କହିଲେ ଆପଣ ଷ୍ଟାର୍ଟିଂରୁ ସମାଜ ସେବା ପାଇଁ ଆପଣଙ୍କର ମଧ୍ୟ ଇଚ୍ଛା ଥିଲା। ଏ କବୟିତ୍ରୀ ହିସାବରେ ଜୀବନର ଯାତ୍ରା କେମିତି ଚାଲିଛି ମ୍ୟାଡ଼ାମ୍?
ଯଥା ଦୃଷ୍ଟି ତଥା ସୃଷ୍ଟି। ଯେମିତି ଆମେ ଦେଖିବା, ଆମକୁ ସେମିତି ଦିଶିବ। ପ୍ରକୃତି ବହୁତ ସୁନ୍ଦର, ସୃଷ୍ଟି ବହୁତ ସୁନ୍ଦର, ସେଥିରେ ବହୁତ ସୁନ୍ଦର ଜିନିଷ ଅଛି। ତେଣୁ ଆମେ ସମସ୍ତଙ୍କୁ ସଜେଇକି ରଖିବା, ସମସ୍ତଙ୍କୁ ଭଲ ପାଇବା। ବସୁଧୈବ କୁଟୁମ୍ବକମ୍। ଆମେ ସମସ୍ତଙ୍କୁ ଭଲ ପାଇବା ଆଉ ସମସ୍ତେ କେମିତି ସୁଖରେ ରହିବେ, ନିରୋଗରେ ରହିବେ, ଭୋକିଲା ରହିବେନି, ଏଇଟା ଆମର ଲକ୍ଷ୍ୟ। ତେଣୁକରି ଆମେ ଯେତେ ସମ୍ଭବ ଆମେ ଚେଷ୍ଟା କରିକିରି ଯେତିକି ସମ୍ବଳ ଅଛି ତାରି ଭିତରେ ଆମେ ସମସ୍ତଙ୍କୁ ସାହାଯ୍ୟ କରୁ।
ଆଚ୍ଛା, ଯେତେବେଳେ ମ୍ୟାଡ଼ାମ୍ ଆପଣ ପ୍ରଥମେ ଭାରତୀୟ ପୁରସ୍କାର ପ୍ରାପ୍ତ ଯେମିତି କବି କହିଲି, କ'ଣ କ'ଣ ସବୁ ଲେଖା ବାହାରିଛି ବା କେଉଁ ଲେଖା ଅତି ଫେମସ୍ ହେଇଛି ଆପଣଙ୍କର, ପାଠକୀୟମାନେ ଶୁଣିବା ପାଇଁ ବହୁତ ପସନ୍ଦ କରିଛନ୍ତି?
ମୋର
ଆଚ୍ଛା, ଏଇ ବହିଟି ଥିଲା ଆପଣଙ୍କର।
ଅଶ୍ରାନ୍ତ ନିର୍ଝର। ମୁଁ ଏଇ ବହିରେ ମୁଁ ଆକ୍ଚୁଆଲି ପ୍ରକୃତିକୁ ବହୁତ ଭଲ ପାଏ। ଏଥିରେ ସେ ବର୍ଣ୍ଣନା କରାଯାଇଛି ତାକୁ କିପରି ଆମେ ରଖିବା। ଆମେ ଜନ୍ମ ବେଳେ ଯେମିତି ଆସିଥିଲେ, ପୃଥିବୀ ଆମର ଯେମିତି ଥିଲା, ନେଚର ଆମର ଯେମିତି ଥିଲା, ଆମେ ସେମିତି ରଖିବା, ଗଛ ଲଗାଇବା, ଯେତେ ପାରେ ସାହାଯ୍ୟ କରିବା ଲୋକମାନଙ୍କୁ। ସେବା ପାଇଁ କିଛି ଅନୁଷ୍ଠାନର ଆବଶ୍ୟକତା ନାହିଁ, ଯାହା ଯେମିତି ହେଲେ ବି ଆମେ ସେବା କରିପାରିବା।
ଯୋଉପଟେ ହେଲେ ସେବା ଯୋଗେଇବା।
ଯେକୌଣସି ପରିସ୍ଥିତିରେ ବି ଆମେ ସେବା ଦେଇପାରିବା ଲୋକମାନଙ୍କୁ।
ସେଇଥିପାଇଁ ବହିଟିର ନାଁ ଅଶାନ୍ତ ନିର୍ଝର।
ସେଥିପାଇଁ ଅଶାନ୍ତ, ଅବିଶ୍ରାନ୍ତ ଭାବରେ ଏଇଟା ଚାଲିବ।
ଆଜ୍ଞା ଆଜ୍ଞା, ଯୋଉଟାର ବିଶ୍ରାନ୍ତ ନାହିଁ, ପୁରା ଅବିଶ୍ରାନ୍ତ ଭାବରେ ଚାଲିଥିବ। ଆଚ୍ଛା, ଆଉ କ'ଣ କ'ଣ ସବୁ ବାହାରିଛି ଆପଣଙ୍କର ନିଜସ୍ୱ ଲେଖା ବା?
ନାରୀ, ଆଉ ଗୋଟାଏ ବି ବହି ଅଛି, ସେଟା ଅନନ୍ତ ନିର୍ଝର।
ଏଇଟା କ'ଣ ମ୍ୟାଡ଼ାମ? ଅନନ୍ତ
ଏଇ ବି ସେଇଟା ପ୍ରକାରର ସେମିତି।
ଏଇ ଟିକେ ଇଣ୍ଟରଫିୟର କରିବି।
ଆଜ୍ଞା ଆଜ୍ଞା।
ଏଇ ଯୋଉ ଅନନ୍ତ ନିର୍ଝରରେ ଗୋଟେ କବିତା ଅଛି, ଯୋଉ କବିତାରେ ବହୁତ ଆଦୃତି, ବହୁତ ମେଲ, ବହୁତ ଟେଲିଫୋନ ଲୋକମାନେ କରିଥିଲେ। ମୂଲ୍ୟ ଗୋଟେ କବିତା, ମୁଁ ଚାହିଁବି
ତାର ଗୋଟେ ସଂକଳନ ସାର୍, ଏଟା ସଂକଳନ ଗୋଟେ ଅନନ୍ତ ନିର୍ଝରର।
ଅନନ୍ତ ନିର୍ଝର କବିତା ସଂକଳନ ଭିତରେ ଗୋଟେ ପୁଷ୍ପ, ଇଏ ଗୋଟେ ପୁଷ୍ପ। ସେଇ ମୂଲ୍ୟ କବିତାଟା ମୁଁ ଚାହିଁବି ମ୍ୟାଡାମ ତାକୁ ଆବୃତ୍ତି କରନ୍ତୁ।
ନିହାତି ସାର୍, ନିହାତି।
ଏଇ କବିତାଟି ତୁମେ ଆବୃତ୍ତି କରିପାରିବ?
ନିହାତି ସାର୍।
ଏଇ କବିତାଟା ଏତେ ପାଠକୀୟ ଆଦୃତି ପାଇଛି, ମାନେ ମୁଁ ବି ସମୟ ସମୟରେ ଈର୍ଷା କରେ, ମୁଁ ବି କବି, ମୁଁ ବି ଲେଖକ, କିନ୍ତୁ ଏତେ ଆଦୃତି ମୋର ଲେଖା ଉପରେ ମୁଁ ପାଇନାହିଁ ପାଇଛନ୍ତି ମ୍ୟାଡାମ।
ଯୋଉଟା ଏତିକି ପାଇଛି ମ୍ୟାଡାମ, ନିହାତି ଦୁଇ ପଦ ଶୁଣିବାକୁ ଆଜ୍ଞା,
ଏଇ କବିତା ଉପରେ।
ଗୋଟେ ଷ୍ଟାଞ୍ଜା।
ଆଜ୍ଞା ଆଜ୍ଞା ଆଜ୍ଞା।
ମୂଲ୍ୟ। ଝିଅର ବିବାହରେ ବିଦାୟ ବେଳର ସଙ୍ଗୀତ ପାଇଁ ମୂଲ୍ୟ, ବିଦାୟ ବେଳର କରୁଣ ମୂର୍ଚ୍ଛନାର ରୂପାୟିତ ମୂଲ୍ୟ, ଝିଅର ଅର୍ଥିର ସୁଚିନ୍ତିତ ପରିକଳ୍ପନା ପାଇଁ ମୂଲ୍ୟ, ପୁଣି ମା ଖୋଜେ ପୁତ୍ର ରକ୍ତର ମୂଲ୍ୟ।
ଏଇଟା ଥିଲା ଆଜ୍ଞା।
ଏଇଟା ଥିଲା, ଏଇଟା ଗୋଟେ ଷ୍ଟାଞ୍ଜା।
ଷ୍ଟାଞ୍ଜା ଆଜ୍ଞା।
ମାତୃହନ୍ତା ମାନଙ୍କର ମା ପାଇଁ ଶ୍ୱାନ ସଙ୍ଗୀତର ମୂଲ୍ୟ, ବଦଳାଇ ଦେଉଥିବା ଝିଅ ଓ ପୁଅ ମଧ୍ୟରେ ତାରତମ୍ୟର ମୂଲ୍ୟ।
ଆଜ୍ଞା, ନିହାତି। ଏତିକି ମ୍ୟାଡ଼ାମ ଥିଲା ନା ଆଉ ଆର ଷ୍ଟାଞ୍ଜା ଅଛି? ଆଉ ଗୋଟେ ପଦ ନିହାତି ଶୁଣିବାକୁ ଚାହିଁବୁ।
Thank you. ମୃତ୍ୟୁ ପାଇଁ ଆଗ ଧାଡ଼ିରେ ଠିଆ ହୋଇଥିବା ମଣିଷମାନଙ୍କୁ ପଚାରେ, ତୁମ କଫିନ ପାଇଁ କେତେ ମୂଲ୍ୟ ଦେବ? ଶାନ୍ତିରେ ଶୋଇଥିବା କବର ଭିତର କଙ୍କାଳର ମୂଲ୍ୟ, ଶବ ଉପରେ ଅତ୍ୟାଚାର କରୁଥିବା ପଶୁ ପ୍ରବୃତ୍ତି ଚରିତାର୍ଥର ମୂଲ୍ୟ, ପ୍ରଳୟ ପାଇଁ ସଜାଡ଼ୁଥିବା ଏହି ପ୍ରକୃତିର ନିୟମକୁ ଏଲିଆନ ପଚାରେ, କେତେ ନେବ ଏ ରକ୍ତର ପୃଥିବୀର ମୂଲ୍ୟ? ଦୁନିଆ କହେ ଭୁଲ, ସମାଜ କହେ ଭୁଲ, କିନ୍ତୁ ଯିଏ ଦିଏ ସିଏ ନିଏ, ଏହା ବନିଯାଉଥିବା ଦ୍ୱିତୀୟ ବିଶ୍ୱର ନିୟାମକ ମୂଲ୍ୟ।
ନିହାତି ମ୍ୟାଡ଼ାମ, ଖୁବ୍ ସୁନ୍ଦର। ଗୋଟେ ପ୍ରଶ୍ନଟିଏ ପଚାରିବି। କୁହନ୍ତି ଜଣେ କବି ବା ଲେଖକ ତା ଅଙ୍ଗେ ନେବା କଥାକୁ ତାର ଲେଖା ମାଧ୍ୟମରେ ଦର୍ଶାଏ ବା ଦର୍ଶକମାନଙ୍କୁ ବା ପାଠକମାନଙ୍କୁ ଶୁଣାଏ। ଏଇଟା କେବେର ଲେଖା ମ୍ୟାଡ଼ାମ, ଆଉ କୋଉଟା ଆପଣଙ୍କୁ ଚିନ୍ତାଧାରାକୁ ଅଧିକ ଜାଗ୍ରତ କରିଥିଲା ବା ଆନ୍ଦୋଳିତ କରିଥିଲା, ଯାହାଫଳରେ ଆପଣଙ୍କ କଲମ ମୁନରୁ ଏଇ ଲେଖାଟି ବାହାରି ଆସିଥିଲା?
ଯେତେବେଳେ ଝିଅମାନେ ବାପ ଘରକୁ ଠାରୁ ବିଦାୟ ନେଇ ଶାଶୁ ଘରକୁ ଯାଆନ୍ତି, ତାଙ୍କର ସେ ଯେଉଁ ବିକଳ କ୍ରନ୍ଦନ, ସେ ନିଃସହାୟ ଭାବରେ ସେମାନେ ଯେଉଁ କାନ୍ଦନ୍ତି, ସେଇଟା ମୋ ଉପରେ ବହୁତ ପ୍ରଭାବ ପକାଏ। କାହିଁକି ସେମାନେ କାନ୍ଦନ୍ତି? ସେଥିପାଇଁ ମୁଁ ବି କହିଥିଲି, ମୋର ଝିଅକୁ ବି କହିଥିଲି ବିବାହ ବେଳେ, ତୁ କେବେ କାନ୍ଦିବୁନି ଝିଅ। ବୋହୂ ଯେତେବେଳେ ଆସିଲା ସେତେବେଳେ ବି ତାକୁ କହିଲି, ତୁ କାନ୍ଦିବୁନି, ଯାହା ବି କରିବା କରିବା, ଚେଷ୍ଟା କରିବା, ସବୁ ଖୁସିରେ ରହିବା, ଭଲ ପାଇବା, ଭଲ ପାଇବାର ଅଲ୍ଟରନେଟିଭ କିଛି ନାହିଁ। ଦୁନିଆକୁ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା, ସେଇଟା ତ ଆଜି ଦୁନିଆର ମୋଟୋ। ଏଥିରେ ସବୁ ଧର୍ମ, ସବୁ ସଂସ୍କୃତି ନିହିତ ଅଛି।
ଆଜ୍ଞା, ଏଇ ସୁନ୍ଦର କଥାଟି ଯେମିତି କହିଲେ, ଝିଅମାନେ କାନ୍ଦନ୍ତି, ସେଇଟା ବିକଳ କ୍ରନ୍ଦନ ଦେଖିକି ଆପଣ ଏ ଲେଖାଟି ଲେଖିଥିଲେ। ଏଇଟା କେବେର ଲେଖା ମ୍ୟାଡ଼ାମ୍? ମାନେ କେବେ ବାହାରିଥିଲା ଏଇଟା? ଯେମିତିକି ସାର୍ କହିଲେ କି ଅଧିକ ଲୋକ ଆଦୃତ ହେଇଥିଲା, ଲୋକମାନେ ବହୁତ ତାକୁ ପସନ୍ଦ କରିଥିଲେ।
ସେ ବହିରେ ଡେଟ୍ ବି ଥିବ ବୋଧେ।
ପାଖାପାଖି 5 ବର୍ଷ, 6 ବର୍ଷ ହେଲାଣି।
5 ବର୍ଷ, 6
ଆଜ୍ଞା, ନିହାତି ଶୁଣିଲୁ ମଧ୍ୟ, ଖୁବ୍ ସୁନ୍ଦର ଲାଗିଲା। ଆଶା କରୁଛୁ ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କୁ ମଧ୍ୟ ଖୁବ୍ ସୁନ୍ଦର ଲାଗିଥିବ କବିତାଟି। ଯେମିତିକି ସାର୍ ଆପଣ ମଧ୍ୟ କହିଲେ, ଆପଣ ମଧ୍ୟ ଲେଖାଲେଖିକୁ ବହୁତ ପସନ୍ଦ କରନ୍ତି, ତା ସହିତ କବିତା ଲେଖାଲେଖି କରନ୍ତି। ଏଇଟା ମ୍ୟାଡ଼ାମଙ୍କ ସହିତ ଆସିଲା ପରେ ନା ପୂର୍ବରୁ ମଧ୍ୟ ଆପଣଙ୍କର ଇଚ୍ଛା ଥିଲା?
ବାଲ୍ୟକାଳରୁ।
ଆଜ୍ଞା, ବାଲ୍ୟକାଳରୁ ଆପଣଙ୍କର।
କ୍ଲାସ୍ ସେଭେନ୍ଥରେ ପଢିଲା ବେଳେ ଆମେ କୁଇନ୍ ଅଫ୍ the missions ହାଇସ୍କୁଲରେ ପଢୁଥିଲି ବ୍ରହ୍ମପୁରରେ। ବାପା ଇଞ୍ଜିନିୟର ଥିଲେ, ଟ୍ରାନ୍ସଫର ହେଇକି ଯୁଆଡ଼େ ଯାଆନ୍ତି ସେଠି ଆମେ ପଢୁ। ସେତେବେଳେ ଆମେ ଗୋଟେ ହାତ ଲେଖା ମ୍ୟାଗାଜିନ୍ରୁ ଆରମ୍ଭ କରିଥିଲୁ ଲେଖା। କ୍ଲାସ୍ ସେଭେନ୍ଥରେ ଆମେ ଯୋଉଟା ଯିଏ ଲେଖିଲୁ, ସେ ତାକୁ 10ଟା ଲେଖା କପି କରିକି, ସବୁ କପିକି ମିଶେଇକି ଗୋଟେ ଗୋଟେ ସମସ୍ତଙ୍କର ଷ୍ଟାପଲ କରିକି, that's a magazine. Class ସେଭେନ୍ଥରେ ଆରମ୍ଭ କରିଥିଲୁ। ମ୍ୟାଗାଜିନ୍ର ନାଁ ଦେଇଥିଲୁ ସମ୍ବିତ। ସେତେବେଳେ ଲେଖାଟା ମୋର ପିଲାବେଳୁ ମୁଁ ଲେଖା ସହିତ ଇଏ। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଜଣେ ମୋଟିଭେଟର ହିସାବରେ ମୋଟିଭେସନାଲ ସ୍ପିଚ୍ ଦେବା ପାଇଁ ଲୋକମାନେ ଡାକିଲେ, ବିଭିନ୍ନ ଆଡ଼େ ଯାଏ, ସେ ସ୍ପିଚ୍ ଗୁଡ଼ାକର ଏକ୍ସର୍ପସନ୍ ଗୁଡ଼ା ମୋତେ ବହୁତ ଲୋକ କହିଲେ, ସାର୍, ଏଟା ଇଏ ବହି କରନ୍ତୁ, ବହୁତ ଏଟା it be useful for the society. ପ୍ରଥମ ବହି ମୁଁ ଲେଖିଥିଲି non fiction, The Crisis of Confidence, ଯୋଉଟା ପ୍ରଚୁର ଆଦୃତି ମୋତେ ଦେଇଥିଲା ଦେଶରେ, ଦେଶ ବାହାରେ। ସେଟା ଏକକାଳୀନ ଆମାଜନରେ ପବ୍ଲିଶ ହେଇଥିଲା ଆମେରିକାରେ, ଏଠି ବି ପବ୍ଲିଶ ହେଇଥିଲା। ସେଇ ବହିଟି ମୋତେ ପ୍ରକୃତ ଲେଖକର ପରିଚୟ ସିଏ ଦେଲା।
ଆଚ୍ଛା, ସେଇ ବହିଟି।
ତା ଆଗରୁ ମୋର ପରିଚୟ ଥିଲା, ବକ୍ତା ଥିଲି, ପ୍ରବକ୍ତା ଥିଲି, କିନ୍ତୁ ଲେଖକ ଭାବେ ସେ ଆଦୃତି ପରିଚୟ ଦେଇଥିଲା। ଏଇଠି ମୋର ଗୋଟେ ବହି ଅଛି, ସେ ଇଂରେଜୀ ବହିଟା, ପୋଏମଟା ଇଂରେଜୀ, ହିନ୍ଦୀ।
ଇଂରାଜୀରେ ସାର୍ ସେଟା ଅଛି।
ନାଇଁ, ତା ତଳେ ଅଛି। ଏଇ ଯୋଉ ଇଂଲିଶ ପୋଏମ ଲେଖା, ଦି ପରସେପସନ।
ଆଚ୍ଛା, ଦି ପରସେପସନ, ଆଜ୍ଞା।
ଓକେ, ଏଇ ଯୋଉ ଇଂରେଜୀ ପୋଏମ ଲେଖା, କାରଣ ମୋର ପିଲାବେଳୁ ଇଂଲିଶ ଭାଷା ପ୍ରତି ବଡ଼ ଦରଦି ଥିଲା, ଆଦର ଥିଲା। ଇଂଲିଶରେ ଲେଖିବା ପାଇଁ ମୋର ଲେଖା ଗୁଡ଼ା ସାଧାରଣତଃ କହିବା, ଲେଖିବା ଏସବୁ ଇଂରେଜୀରେ ଟିକେ ମୁଁ ଭଲ ପାଏ। ଏଇ କବିତା ଲେଖିଲି କ'ଣ ପାଇଁ? ଦିଲ୍ଲୀରେ ମୁଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥାଏ, ସେତେବେଳେ ମୋତେ ଯୋଉ ଫ୍ରେଣ୍ଡସ୍ ରହିଲେ, ଟିଚର୍ସ ମାନେ ରହିଲେ, ସେଠି ଗୋଟେ ଆମର ଇଂଲିଶ ପୋଏମ୍ ଲେଖାର ଗୋଟେ କମ୍ପିଟିସନ ହେଇଥିଲା।
ଯେତେବେଳେ ଦିଲ୍ଲୀରେ ଥିଲେ ଆପଣ?
ଦିଲ୍ଲୀ ୟୁନିଭର୍ସିଟି ପଢୁଥିଲି। ପଢୁଥିଲି ମାନେ ମୁଁ ସେଠି ପାଠ କମ୍ପ୍ଲିଟ କରିନି, ଅଳ୍ପ ଦିନ ପଢିକିରି ପଳେଇ ଆସିଲି। କାହିଁକି ନା ଏଠି ଆବଶ୍ୟକତା ପଡ଼ିଲା, ଅର୍ଥାଭାବ ହେଲା। ସେ ପଢାଟାକୁ, ଷ୍ଟଡିଟାକୁ ସପୋର୍ଟ କରିବା ପାଇଁ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ ହେଲା। ସେଇଥିପାଇଁ ମୁଁ ଦିଲ୍ଲୀ ପଢା ଛାଡ଼ିକି ପଳେଇ ଆସିଲି ଓଡ଼ିଶା। ଛାତ୍ର ନେତା ଥିବାରୁ ପାଠ ପଢିଲା ବେଳୁ ବହୁ ଲୋକଙ୍କ ସାଙ୍ଗେ ପରିଚୟ ଥିଲା, ନେତୃମଣ୍ଡଳୀରେ ପରିଚୟ ଥିଲା ସମସ୍ତଙ୍କ ସାଙ୍ଗେ। ବହୁତ ସମୟରେ ମୋତେ ଡାକୁଥିଲେ ନେତାମାନେ, ଆସ ରାଜନୀତିରେ ଡାଇରେକ୍ଟ ମିଶ। ମୋର ସେତେବେଳେ ଗୋଟିଏ ଥିଲା ଚିନ୍ତା, ମୁଁ ତ ଗୋଟେ ଅତ୍ୟନ୍ତ ଧନାଢ୍ୟ ପରିବାରର ସନ୍ତାନ, ରାଜଗୁରୁ ପରିବାରର, କିନ୍ତୁ ଆମେ ବର୍ତ୍ତମାନ କର୍ପୂର ତ ଉଡ଼ି ଯାଇଛି, କନା ସିନା ପଡ଼ିଛି। ମୁଁ ଯଦି ରାଜନୀତି କରିବି, ଲୋକ କହିବେ ଏଇ ଲୋକଟା ପଇସା ରାଜନୀତିରୁ କରିଛି। ତେଣୁକରି ମୁଁ କହିଲି ନା, ମୁଁ ଆଗ I do business, let me make money and then I'll consider if I am to go to politics or not. That is secondary. That was my approach. ସେଇ ଯୋଉ ଇଂଲିଶ ପୋଏମର କମ୍ପିଟିସନ ହେଲା ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ, ସିଏ ମତେ ପ୍ରେରଣା ଦେଲା ଇଂରେଜୀରେ କବିତା ଲେଖିବା ପାଇଁ। ସେଥିରୁ ଇଂରେଜୀରେ
ସେଇ କମ୍ପିଟିସନଟା ସାର୍ ଯୋଉଠି ଆପଣ ଥିଲେ, ଆଜ୍ଞା।
ସେତେବେଳେ ମୁଁ ତାରି ପରେ ଏଇ ଇଂରେଜୀ ବହିଟା ମୁଁ ଲେଖିବା ଆରମ୍ଭ କଲି। କବିତା, ଇଂରେଜୀ କବିତା ଲେଖିଲି। ଓଡ଼ିଆ କବିତା ତ ଲେଖୁଥିଲି ସଦାବେଳେ। ମୋର ଓଡ଼ିଆର କବିତାର ଦିଟି ବହି ବାହାରିଛି। ହିନ୍ଦୀ ଗୋଟେ ବାହାରିଛି, ମନୁଆ। ଏଇଠି ଅଛି ବହି, ମୁଁ ଶୋଇବୁ ଦେଖି।
ସେଇଟା।
ମୁଁ ଆଣିଥିଲି ବହି ଏଇଟା, ମନୁଆ। ହିନ୍ଦୀ।
ହିନ୍ଦୀ, ଓଡ଼ିଆ, ଇଂଲିଶ ତିନୋଟି ଯାକ ଭାଷାରେ ଆପଣ।
ହଁ, ମୁଁ ତ ସ୍ପିଚ୍ ଦେଲା ବେଳେ ବି ହିନ୍ଦୀ, ଇଂଲିଶ, ଓଡ଼ିଆ କେତେବେଳେ କ'ଣ କହେ ମୁଁ ନିଜେ ବୁଝିପାରେନି, କହୁ କହୁ ଯାହା ବାହାରିଲା କହିଦିଏ।
ଯାହା ମଞ୍ଚରେ ବାହାରିଲା।
ହଁ। This is ଆଉ ଆଉ କ'ଣ ପଚାରିବେ?
ଆଜ୍ଞା, ଯେଉଁ କହିଲେ କି ଆପଣ ଯେତେବେଳେ ଇନ୍ସପିରେସନ୍ ପାଇଥିଲେ, କମ୍ପିଟିସନରେ ଭାଗ ନେଇଥିଲେ, ତାପରେ ଏଇ ଲେଖାଟି ଲେଖିଲେ, ଯେତେବେଳେ ପାଠକମାନେ ଦେଖିଲେ ବା ଯେତେବେଳେ ପଢ଼ିଲେ, କ'ଣ ସବୁ ଆସିଥିଲା, ସମସ୍ତଙ୍କର ଭ୍ୟୁ କ'ଣ ଆସିଲା, ପଏଣ୍ଟ ଅଫ୍?
ନା, ମୁଁ ନିଜେ ତ କହିବା ଠିକ ହବନି, କିନ୍ତୁ ଆଦୃତି ନିଶ୍ଚୟ ପାଇଛି।
ଆପଣ ଶୁଣିଥିବେ ନିହାତି।
ନ ଶୁଣିଲେ ମୁଁ ଆଗକୁ ଆଉ ଲେଖିବା ପାଇଁ ପ୍ରେରଣା ପାଇନଥାନ୍ତି। ଏବେ ମୁଁ ଏବେ it is going on, I am writing my biography now.
Biography.
In the form of a novel. କାହିଁକି ନଭେଲ କଲି ତାକୁ ନା, ବାୟୋଗ୍ରାଫିରେ suppose you are in my life and I will write about my experience, my opinion on you, but I am not entitled to do that.
Exactly, sir.
ମୁଁ ଯୋଉ ମତ ଆପଣଙ୍କ ବିଷୟରେ ଦେବି, ସେ ମତଟା ହୁଏତ ଆପଣଙ୍କୁ ଗ୍ରହଣୀୟ ନୁହେଁ।
ନିହାତି ନିହାତି
ତେଣୁ ମୁଁ ଆପଣଙ୍କୁ କ୍ଷୁବ୍ଧ କରିବି। ଆଉ ଯଦି ନ ଦେବି, ତାହେଲେ ମୁଁ ନିଜକୁ ବିଟ୍ରେ କରିବି। I will not write truth, because ବାୟୋଗ୍ରାଫିରେ truth ଲେଖା ହୁଏ। You have to write the truth in your biography. So I better thought, let me make it, give it a shape of a novel. କାଳ୍ପନିକ ତଥ୍ୟ 60%, 40% ରିଅଲ।
40%,
ତାକୁ ଗୋଟେ ନଭେଲ କରିଦେଲି। ଲେଖୁଛି କେହି ନୁହେଁ କିଛି ନୁହେଁ। ବହିର ନାଁ।
କେହି ନୁହେଁ କିଛି ନୁହେଁ।
କିଛି ନୁହେଁ। ଏଇଟା ମୁଁ କୋଉଠୁ ପାଇଲି?
ଆଜ୍ଞା, ନିହାତି।
ଏଇଟା ମୁଁ ପାଇଲି ମୋ ମାଙ୍କଠୁ। ମୋ ମା ଜଣେ ଉଚ୍ଚ କୋଟିର କବି କବୟିତ୍ରୀ ଥିଲେ। ସିଏ କାବ୍ୟ ରଚନା କରିଥିଲେ, ବିପ୍ଳବୀ ଥିଲେ। ସେ ଜଣେ ଏମିତି ମଣିଷ ଥିଲେ, ମୋ ପାଇଁ ସେ ମୋର ଭଗବାନ। ଆମ ପରିବାରରେ, ଟିକେ ପାଣି ବଢ଼େଇ ଦବ, ଆମ ପରିବାରରେ ମୋ ବୋଉ ଏ ନିୟମ କରିକି ଯାଇଥିଲେ, ଝିଅ ବୋହୂ କିଛି କାମ କରିବା, ଘରୋଇ କାମ କରିବେନି। ଇଏ ମୋ ଧର୍ମପତ୍ନୀ ଆସିଲା ବେଳେ ବିବାହ ହେଇକି, ଆପଣ ତାଙ୍କୁ ପଚାରି ପାରନ୍ତି, ଘରେ ଯେ ଲୋକ ଚାରିପଟେ ଥିଲେ, କିଛି ଦରକାର ପଡ଼ିଲେ ସବୁ କରିବ, କିନ୍ତୁ ତୁମର ଯାହା ଆବିଲିଟି ଅଛି ତାକୁ ତମେ you try to augment out whatever creativity that is there in you. ଘରେ ଯୋଉ ଘରୋଇ କାମ କରିବା ପାଇଁ ବୋହୂମାନେ ଆସିଲେ କି ଝିଅମାନେ କରିବେ, ଏଇ ସିଷ୍ଟମଟା ବୋଉ ଉଠେଇ ଦେଇଥିଲେ। ସେଇ ବୋଉ ସଦାବେଳେ ମରିବାର କିଛି ଦିନ ଆଗରୁ କହୁଥିଲେ, ବୋଧେ 5 ବର୍ଷ 6 ବର୍ଷ ଆଗରୁ, କେହି ନୁହେଁ କିଛି ନୁହେଁ। ଆରେ, କେହି ନୁହେଁ କିଛି ନୁହେଁ ମାନେ ନୋବଡି ନଥିଙ୍ଗ, କେହି କିଛି ନୁହେଁ। ଆମେ ଯୋଉ ଯୋଉ କଥାକୁ ନେଇକି ଗର୍ବ କରେ,
ସେଗୁଡ଼ା କିଛି ନୁହେଁ।
ମୁଁ ଯେତେବେଳେ ବିଦେଶରେ କମ୍ପାନୀ କଲି, ବହୁତ ଲୋକ ମୋତେ ପଚାରିଲେ, ଆରେ ବା, ଆପଣଙ୍କର ବିଦେଶରେ କମ୍ପାନୀ କଲେଣି, you have employed more than 100 people there. ଆରେ ଆପଣ ବହୁତ ସକ୍ସେସ୍ ହେଲା। ସକ୍ସେସର ବୋଧେ ମତ ଅର୍ଥ ଆପଣ ଭଲ କି ବୁଝିନାହାନ୍ତି। ବୈଷୟିକ ଆହରଣ, ଆହରଣ ନୁହେଁ। ବୈଷୟିକ ଆହରଣକୁ ନେଇକରି ଯୋଉ ଅହଂ ଆସେ ମନରେ, ସେ ଅହଂ ମଣିଷ ପାଇଁ ଶତ୍ରୁ। ଶତ୍ରୁତା ସେ କରେ ନିଜ ସହିତ। ସୋ ଆହରଣ କ'ଣ? ମୋର ମୋଟିଭେସନାଲ ସ୍ପିଚରେ ବି ମୁଁ କୁହେ, ମୋର ମୋଷ୍ଟ ପପୁଲାର ମୋଟିଭେସନାଲ ଟକ୍ ହେଉଛି the true nature of humanity, based on Vedanta.
ଦର୍ଶକ ବନ୍ଧୁ, ଯେମିତିକି ଆମେ ଢେର ସାରା କଥା ହେଉଥିଲେ, କେମିତି ମୋଟିଭେଟ୍ କରନ୍ତି ଲୋକମାନଙ୍କୁ, ନିଜେ ଏତେ ବଡ଼ ଉପାଧିରେ ଥାଇ ମଧ୍ୟ ବା ଏତେ ଆଗକୁ ଯାଇ ମଧ୍ୟ କେମିତି ଗର୍ବ ମଧ୍ୟ ଦିନେ ହେଲେ କରିନାହାନ୍ତି କି ଏତିକି ପାଇଛନ୍ତି, ଲୋକମାନେ କହିଲେ ମଧ୍ୟ ସେଇଟାକୁ ସାର୍ ଖଣ୍ଡନ କରନ୍ତି। ଆଗକୁ କଥା ହେବା, ଟିକେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଯେମିତିକି ଆପଣ କହୁଥିଲେ, ଲୋକମାନେ ସମସ୍ତେ ଖୁସିରେ ରହିବା ଦରକାର ବା ସମସ୍ତେ ଭଲ ରୁହନ୍ତୁ, ଯାହା ଆପଣମାନଙ୍କର କାମନା ସବୁବେଳେ ଥାଏ, ସେଇ ହିସାବରେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ସେବା ମଧ୍ୟ କରୁଛନ୍ତି। ଯେମିତିକି ଆପଣଙ୍କର ଲେଖା ଅନେକ ସମ୍ମାନ ପାଇଛି, ଅନେକ ପୁରସ୍କାର ପାଇଛି ବା ଲୋକମାନେ ମଧ୍ୟ ଅନେକ ପସନ୍ଦ କରିଛନ୍ତି। ଆଗକୁ କ'ଣ ସବୁ ଅଛି ପାଠକୀୟମାନଙ୍କ ପାଇଁ, ଆଗକୁ କ'ଣ ସବୁ ଲେଖା ଆସିବାକୁ ଯାଉଛି?
ଆଗକୁ ଲେଖିବାକୁ ପଡ଼ିବ, ଯେମିତି ଆମେ ଭବିଷ୍ୟତ ପାଇଁ। ବର୍ତ୍ତମାନ ତ ପରିସ୍ଥିତି ବହୁତ ଚେଞ୍ଜ ହେଉଛି, ଯୁଦ୍ଧ ହେଉଛି, ବହୁତ କ୍ୟାଲାମିଟିସ୍ ବି ହେଉଛି। ତେଣୁକରି ସେଥିପାଇଁ ଆମକୁ ସତର୍କ ହେବାକୁ ପଡ଼ିବ। ଆମେ ନ୍ୟାଚୁରାଲିଟିକୁ ବେଶୀ ବିଶ୍ୱାସ କରିବା, ଆଉ ସେଥିପାଇଁ ମୁଁ ଭାବୁଛି ସେଇ ପ୍ରକାରରେ ଲେଖିବି ଲୋକମାନଙ୍କୁ ଟିକେ ବୁଝେଇବା ପାଇଁ। ଆଉ ଅସୁବିଧାରେ ଲୋକମାନେ ଯେଉଁମାନେ ପଡ଼ିଛନ୍ତି, ତାଙ୍କୁ ତ ସେବା କରିବା ଦରକାର। ସମସ୍ତଙ୍କୁ ସେବା ହିଁ କରିବା। କିଏ ଅସୁବିଧାରେ ନ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଯେପରି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କୌଣସି ମତେ ସବୁ ଅସୁବିଧାକୁ ରୋକିବାକୁ ଚେଷ୍ଟା କରିବା।
ଯେତିକି ଆମ ଦ୍ୱାରା ସମ୍ଭବ।
ଯେତିକି ଆମ ଦ୍ୱାରା ସମ୍ଭବ ହେବ।
ଯେତିକି ଆମେ କରିପାରିବା।
ଯେତିକି ଆମେ
ନିହାତି, ଖୁବ୍ ସୁନ୍ଦର କଥାଟି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତିକି ସାର୍ ଆପଣ କହୁଥିଲେ, ଆପଣ ଅନେକ ଗୁଡ଼ିଏ ମୋଟିଭେସନାଲ ସ୍ପିକ୍ ଦେଇଛନ୍ତି ବା ଅନ୍ୟମାନଙ୍କୁ ମୋଟିଭେଟ୍ କରନ୍ତି। ସାର୍, ଗୋଟେ ଛୋଟ ପ୍ରଶ୍ନଟିଏ ପଚାରିବି। ଯେତେବେଳେ ମଞ୍ଚରେ ଚଢ଼ନ୍ତି, ଲୋକମାନଙ୍କୁ ମୋଟିଭେଟ୍ କରନ୍ତି, ତା ସହିତ ସମାଜ ସେବା କରୁଛନ୍ତି, ଆଜିକା ସମାଜରେ ସାର୍ କ'ଣ ଦେଖୁଛନ୍ତି? ବର୍ତ୍ତମାନ ଦେଖିବେ ସବୁ ମାତ୍ରାରେ ସବୁଠି ସବୁ ସଂଖ୍ୟା ବଢ଼ିବାରେ ଲାଗିଛି। ଯେଉଁ କ୍ଷେତ୍ରକୁ ଯିବେ, କେଉଁ କ୍ଷେତ୍ର କାହାଠୁ କମ୍ ନୁହେଁ। କ୍ରାଇମ୍ ରେଟ୍ କଥା କୁହନ୍ତୁ ବା ଯେଉଁ କଥା କୁହନ୍ତୁ, ସୁଇସାଇଡ୍ କଥା କୁହନ୍ତୁ, ସମାଜରେ ସାର୍ କ'ଣ ବର୍ତ୍ତମାନ କେଉଁ ଜିନିଷଟା ପରିବର୍ତ୍ତନ ଆବଶ୍ୟକତା ଅଛି, ଯେଉଁ ଜିନିଷ ପାଇଁ ଏତିକି ସବୁ ହେଉଛି ବା ଏତିକି ମାତ୍ରାରେ ସବୁ ବଢ଼ି ଚାଲିଛି?
ଭଲ ପ୍ରଶ୍ନଟିଏ ଶିବାନୀ। ପ୍ରକୃତ ରୋଗ ନ ଚିହ୍ନିଲେ ନିଦାନ କରିହୁଏନି, ଉପଚାର କରିହୁଏ ନାହିଁ। ଆପଣଙ୍କର ପ୍ରଶ୍ନ ଥିଲା ରୋଗଟା କୋଉଠି? ନାଇଁ?
ଆଜ୍ଞା।
ମୁଁ ଯେତିକି ବୁଝୁଛି, ରୋଗଟା ହେଉଛି, ମୁଁ କହିବି, ଆରମ୍ଭ ହେଉଛି ପରିବାରରୁ।
ନିହାତି ନିହାତି ସାର୍।
ମୁଁ କ୍ରାଇସିସ୍ ଅଫ୍ କନଫିଡେନ୍ସରେ ଗୋଟେ ଚାପ୍ଟର ଡେଡିକେଟ୍ କରିଛି ଫର୍ ପ୍ୟାରେଣ୍ଟସ୍।
ଆଚ୍ଛା, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ।
ଫର୍ ପ୍ୟାରେଣ୍ଟସ୍। ତା ଦେହରେ ଲେଖିଛି, 2012 ମସିହାରେ ମୁଁ ଯୋଉ କଥା ସବୁ ଲେଖିଥିଲି, ସେଇ ଜିନିଷ ଆଜି ବି ପ୍ରାସଙ୍ଗିକ ଅଛି। ମୁଁ ଆପଣ ପରିବାରରେ ପିଲାମାନଙ୍କର ନିସମ୍ପୃକ୍ତ ମନୋଭାବ। ମୁଁ ଜଗନ୍ନାଥଙ୍କ ପାଖରେ କୃତାର୍ଥ ହେବି, ନିଜକୁ ମିନତି କରି କହିବି, ମୋତେ ପ୍ରଭୁ ବହୁତ ଦେଇଛ, ସନ୍ତାନ ଯୋଡ଼ିଏ ଦେଇଛନ୍ତି, ପୁଅଟିଏ ଝିଅଟିଏ। ମୁଁ ଭାବୁଛି ସେମାନେ ବିରଳ ସନ୍ତାନ। କାହିଁକି ଭାବୁଛି? ଆଜିକାଲି କୋଉ ପିଲାଙ୍କ ପାଖେ ସମୟ ଅଛି ବାପା ମାଙ୍କ ସହିତ ଦିନରେ ନିଶ୍ଚୟ ଘଣ୍ଟାଏ 2 ଘଣ୍ଟା କଟେଇବା ବାହାରେ ଥାଇ? ପୁଅ ଆମେରିକାରେ, ସେ ପ୍ରତ୍ୟେକ ଦିନ ଅତି କମରେ ଘଣ୍ଟାଏ ଆମ ସଙ୍ଗେ କଥାବାର୍ତ୍ତା କରେ, ସମୟ ବାହାର କରି। ସିଏ ଏଇସବୁ ଏଇ ଯୋଉ ଜିନିଷଟା, ଏଇଟା ଆକ୍ଚୁଆଲି ଗୋଟେ ଜଣେ ଜଣଙ୍କ ସାଙ୍ଗେ ସମୟ ଦଉଛି ନୁହେଁ। What is this? This symbolizes being concerned with the family. ମୁଁ ପରିବାର ସାଙ୍ଗେ ଯଦି ନିସମ୍ପୃକ୍ତ ହେବି, ମୁଁ ସମାଜ ସାଙ୍ଗେ ବି ନିସମ୍ପୃକ୍ତ ହେବି।
ନିସମ୍ପୃକ୍ତ, ଆଜ୍ଞା, ନିହାତି।
ପ୍ରତ୍ୟେକ ଜାଗାରେ ମୋର ପ୍ରତ୍ୟେକ ଆକ୍ସନର ରୁଟରେ ରହିବ ସ୍ୱାର୍ଥ, ମୋର କଣ ଦରକାର।
ମୋ ପରିବାର,
ସେଇଟା ଯେତେବେଳେ when it gets writ large, it affects the nation. ରାଷ୍ଟ୍ରପ୍ରତି ପ୍ରେମ ନାହିଁ ଏ ପିଢ଼ିର, ନାହିଁ। କଣ ପାଇଁ କହୁଛି ନାହିଁ? How dare I say that? ମତେ ଆପଣଙ୍କର ପ୍ରଶ୍ନ କରିବା ଦରକାର, ଧମକିକି ପଚାରିବା ଉଚିତ, ଆପଣ କାହିଁକି ଏମିତି କହିପାରିବେ ଯୁବକମାନଙ୍କର ନାହିଁ ବୋଲି? ମୋର ଝିଅର ଗୋଟେ ଫ୍ରେଣ୍ଡ ଆସିଥିଲା 2 ଅକ୍ଟୋବର। ତ ପଚାରିଲେ, "ଆରେ ମା, 2 ଅକ୍ଟୋବରଟା କ'ଣ? Why it is holiday? Do you know what is the justification of 2nd October?" କହିଲା, "Uncle, this a dry day." ପିଲାମାନେ କଥାଟା କ'ଣ ବୁଝୁଛନ୍ତି? ଆଜି ଡ୍ରାଇ ଡେ, ମଦ ମିଳିବନି, ଦୋକାନ ବନ୍ଦ। ଓକେ।
କିନ୍ତୁ ଆପଣ କିଛି ଅଲଗା ଅର୍ଥରେ ପଚାରିଥିଲେ।
ମୁଁ କ'ଣ, ଏଭ୍ରିବଡି ନୋଜ ଅକ୍ଟୋବର 2ଣ୍ଡଟା କ'ଣ। ଏଇଟା ସମସ୍ତେ ଜାଣନ୍ତି। ରାଷ୍ଟ୍ରପିତାଙ୍କର ଜନ୍ମ ଜୟନ୍ତୀ।
ଜନ୍ମ ଜୟନ୍ତୀ।
ସେଇଟା ତ ନ ବୁଝିକିରି ଆଗ ପ୍ରାୟୋରିଟିଟା ହେଉଛି ଯୋଉ ସୈନିକମାନେ, ଯୋଉ ଅଫିସର ମାନେ, ଯୋଉମାନେ ରାଜନେତା ମାନେ, ଯୋଉମାନେ ଏ ଦେଶର ଗୁପ୍ତ ତଥ୍ୟ ବିଦେଶୀ ଶତ୍ରୁମାନଙ୍କ ସହିତ ବାଣ୍ଟୁଛନ୍ତି, ସେମାନଙ୍କର ଦେଶ ସହିତ ସମ୍ପୃକ୍ତି ନାହିଁ।
ସେ dry day
ଆରମ୍ଭ କରିଥିଲି ପରିବାରରୁ, ତାପରେ ଗଲି ସମାଜକୁ, ବର୍ତ୍ତମାନ ଆସିଲି ରାଷ୍ଟ୍ରକୁ, ତାପରେ ଆପଣଙ୍କୁ କହୁଛି ରାଷ୍ଟ୍ରର ଅହିତ କେମିତି ହଉଛି। ନିସମ୍ପୃକ୍ତ ଭାବର ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ଦେବି। ମୁଁ ପାନ ଖାଏ। ପାନ ଗୋଟେ ଅପରିଷ୍କାର ଜିନିଷ। ଯୋଉଠି ପାନ ପିକ ପଡ଼ିବ, ସେ ଜାଗାଟା ଅପରିଷ୍କାର ହବ। ମୁଁ ଯେତେବେଳେ ଟଏଲେଟକୁ ଗଲି, ସପୋଜ ମୁଁ ଗୋଟେ ମିଟିଂକି ଆସିଲି, ମୁଁ ଯିବି ଏବେ ଷ୍ଟୁଡିଓରୁ ଟଏଲେଟ ଗଲି, ମୁଁ ପାନ ଛେପ ସେଠି ବେସିନରେ ପକେଇଦେଲି।
ଟ୍ୟାପ୍ ଅନ୍ କଲି, ସେ ଯେତିକି ନେଲା ନେଲା, କିନ୍ତୁ ସେପଟେ ସ୍ପ୍ରେଡ୍ ହେଇକି ପଡ଼ିଛି, ସେ ରହିଲା, ମୁଁ ଚାଲି ଆସିଲି। What is this? This is what is called not being concerned about the next man. ମୋର ମୋଟିଭେସନର ଗୋଟେ ପପୁଲାର ଟପିକ ଏଇଟା ବି, the next man theory. ମୁଁ ମୋ ପରେ ଯିଏ ଆସିବ ତା କଥା ଜମା ଚିନ୍ତା କରୁନି। ପରବର୍ତ୍ତୀ ପିଢ଼ି ଯୋଉ ଆସିବେ ତାଙ୍କ ପାଇଁ ମୁଁ ଛାଡ଼ି ଯାଉନି ବାତାବରଣ, ତାଙ୍କ ପାଇଁ ମୁଁ ଛାଡ଼ି ଯାଉନି ବୃକ୍ଷଲତା, ତାଙ୍କ ପାଇଁ ମୁଁ ଛାଡ଼ି ଯାଉନି ଏ ଅକ୍ସିଜେନ। ଯାହା ପ୍ରାକୃତିକ ସମ୍ବଳ ଅଛି ସବୁକୁ ମୁଁ ହିଁ କନଜ୍ୟୁମ କରୁଛି, ନିଜ ପାଇଁ ବୋଲି ବୁଝୁଛି।
ଆଜ୍ଞା, ନିହାତି, ଖୁବ ସୁନ୍ଦର।
This is what is called ନିସମ୍ପୃକ୍ତ ଭାବ।
ଆଜ୍ଞା ଆଜ୍ଞା ନିହାତି।
ଯଦି ମୁଁ ଆପଣ ଯଦି ଆପଣଙ୍କ ପିତାମାତା ପରିବାର ସହିତ ପରିବାର ଯୋଉ ପରମ୍ପରା ପରିବାରର ଅଛି ତାକୁ ଏଇଟା ପୁରୁଣା କେଳିଆ କଥା, ଆମେ ଏଇଟା କରିବାନି। ମମି ବାପା, let us evolve, ଛାଡ଼ ସେ ପୁରୁଣା କଥା। ଏଇ କଥା କହିକି ଆନ ମା ମାନେ ଆପଣ ଦେଖିବେ ମଲରେ, ଟ୍ରେନରେ, ଫ୍ଲାଇଟରେ ଯୁଆଡ଼େ ଯିବେ, "बेटा, don't do this, no, ऐसे नहीं करना है बेटा, आप इधर come on, come on, no, you tell him." ସେ ପିଲାମାନଙ୍କୁ ଇଂରେଜୀରେ ମା କଥା କହୁଛନ୍ତି ବା ହିନ୍ଦୀରେ କଥା କହୁଛନ୍ତି, ମା ନିଜେ ଗର୍ବିତ। ମୁଁ ପଚାରିଲି, ଏଇଠି ଆମର ରାମ ମନ୍ଦିରରେ ଯୋଉ ପୂଜା ସାମଗ୍ରୀ ମିଳେ ଦୋକାନ, ଆମେ ଯାଇଥିଲୁ ଦିଏ ଯାକ
ଆଜ୍ଞା ଆଜ୍ଞା
କିଣିବା ପାଇଁ, କ'ଣ ଦିଅଙ୍କ ପୂଜା ପାଇଁ, ଦୁର୍ଗା ପୂଜା ବେଳେ ସବୁ ଜିନିଷ। ସେଠି ଜଣେ ପରିବାର ଆସିଥିଲେ, ସେ ମା ଛୋଟ ଛୁଆ, ସେ ତାକୁ କହୁଛନ୍ତି, "नहीं बेटा, चल बाहर चलते हैं, यहाँ नहीं।" ତାପରେ ସେ ତାଙ୍କ ମା, ମାନେ ତାଙ୍କ ଶାଶୁ ତାଙ୍କୁ କହୁଛନ୍ତି, "କ'ଣ କହୁଛୁ ମ, ସରିଲାଣି କାମ, ଯିବା ନା ନାହିଁ?" ମୁଁ ତାପରେ ଜାଣିଲି ଓଡ଼ିଆ। ମୁଁ କହିଲି, ଆପଣ ପିଲାମାନେ କ'ଣ ଅଣ ଓଡ଼ିଆ? ନା, ନାଇଁ ଆଜ୍ଞା, ଆମ ଓଡ଼ିଆ ପିଲା। ମୁଁ କହିଲି, ଓଡ଼ିଆ ତାହେଲେ ଆପଣ ତାଙ୍କୁ ହିନ୍ଦୀରେ କାହିଁକି? ନା, ଆମେ ଦିଲ୍ଲୀରେ ରହନ୍ତି ତ। ମୁଁ କହିଲି, ଆଚ୍ଛା। ଦିଲ୍ଲୀରେ ରହନ୍ତି is a pride. ସେଥିପାଇଁ ହିନ୍ଦୀ। ଦିଲ୍ଲୀରେ ରହନ୍ତି, ସ୍କୁଲରେ କହିବେ ହିନ୍ଦୀ।
ଦିଲ୍ଲୀରେ ସେଇଟା କହିବା ଦରକାର, କିନ୍ତୁ ଓଡ଼ିଶାରେ
ସ୍କୁଲରେ କହିବେ, ପିଲାଙ୍କ ବା ସମାଜ ଚଳିବେ। ବାପା ମାଙ୍କ ସାଙ୍ଗେ ହିନ୍ଦୀ, ବାପା ମା ନିଜେ
ନିଜେ ବୁଝିପାରୁନାହାନ୍ତି କି ସିଏ ତାଙ୍କ ବାପା ମା ହୁଏତ ବୁଝିପାରୁନାହାନ୍ତି ମୋ ପିଲାମାନେ କ'ଣ କହୁଛନ୍ତି।
ଏଇ ହେଉଛି ନିସମ୍ପୃକ୍ତ ଭାବ। ନିଜର ଜାତି, ନିଜର ଭାଷା, ନିଜର ରାଜ୍ୟ, ନିଜର ଭିତ୍ତିଭୂମିକୁ ଦୂରେଇ ନେଇ ଅନ୍ୟର ସବୁ କିଛିକୁ ଆପଣେଇବାର ଚେଷ୍ଟା। ଏଇଟା ପ୍ରାଚ୍ୟ କରୁଛି ପାଶ୍ଚାତ୍ୟଠୁ, ପାଶ୍ଚାତ୍ୟ ବି କଲାଣି ପ୍ରାଚ୍ୟକୁ ଅନୁକରଣ।
ନିହାତି ନିହାତି, ଓକେ ସାର୍, ପୁରା ଓଲଟି ଗଲାଣି। ଯେମିତି ଦେଖିବା ବିଦେଶୀମାନେ ମଧ୍ୟ ଆସିକି ଆମ ସଂସ୍କୃତିକୁ ଭଲ ପାଉଛନ୍ତି, କିନ୍ତୁ ଆମ ସଂସ୍କୃତି ଲୋକ ଆମ ନିଜ ସଂସ୍କୃତିକୁ ଆପଣେଇବାକୁ ଭୁଲି ଯାଉଛନ୍ତି। ଏଇଟା ଗୋଟେ ମହାବ୍ୟାଧି ବୋଲି କହିପାରିବା ସାର୍। ଏଇଟା ଲାଗୁଛି ଆଗକୁ ଏଇଟା ଆଉ ଭଲ ହବ ନା ଏଇଟା ଏମିତି ଆଗକୁ ଯାଇକି ଯେମିତି କୁହନ୍ତି କ୍ୟାନ୍ସର ତ ଅଧା
ଭଲ ତ ନିଶ୍ଚୟ ହବ। ମୁଁ ସଦାବେଳେ positive thinker, I am positive thinker. ଭଲ ହବ। ଏଇଟା ବି ଗୋଟେ ଖରାପ ବୋଲି ମୁଁ ତାକୁ ଆଖ୍ୟା ଦଉନି। ମୋର କହିବା କଥା, ମୋର ଚେତନାର ଅଭାବ। I am unable to develop my conscious which should work in a positive direction. Rather, I am taking it towards the negative direction and consider that, okay, चलता है। चलता है attitude ଗୋଟେ ଜିନିଷ, that is damaging and that is wrong in my consideration, and I never claim myself to be right.
ନିହାତି ନିହାତି, ଅତି ଖୁବ୍ ସୁନ୍ଦର କଥାଟିଏ ଜାଣିବା ପାଇଁ ଚାହିଁଲୁ, କୋଉଟା ମୂଳ କଥା ଯେଉଁଥିପାଇଁ ଆମ ସମାଜ ନଷ୍ଟ ହେବାକୁ ବସୁଛି। ସାର୍, ଯେମିତିକି ଆପଣ କହୁଥିଲେ ବିଦେଶରେ ମଧ୍ୟ ଆପଣ କମ୍ପାନୀ କରିଥିଲେ, ଏବେ ସେଇଟା ଅଛି ନା?
ଚାଲିଛି।
ଚାଲିଛି। ଆଚ୍ଛା, କେତେ ବର୍ଷର କମ୍ପାନୀ ସାର୍ ସେଟା?
5 ବର୍ଷ ହବ।
ଆଚ୍ଛା, ଆପଣ ସେଟା ମାନେ ସାର୍ କିଛି ପ୍ରୋବ୍ଲେମ ହେଇନି ବାହାରେ ଯାଇକି କମ୍ପାନୀ ତିଆରି କରିବା, ପୁଣି ଓଡ଼ିଶାକୁ ଏତେ ସମୟ ଦେବା, କେମିତି କ'ଣ?
ନାଇଁ, ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ହେଲା ଏଇ ଯୋଉ ଆମର ଟାଟା କମ୍ପାନୀ, ମୁଁ ତ ଆଦାନୀ ଅମ୍ବାନୀଙ୍କ ଉଦାହରଣ ଦେବିନି, ସେମାନେ ଆଦର୍ଶ ବୋଲି ମୁଁ ମାନେନି। ଆଦର୍ଶ ହେଲେ ବ୍ୟବସାୟ ଦୁନିଆରେ ଟାଟା। ସେ ତାଙ୍କର ବିଜନେସ୍ ଚାରିଆଡ଼େ ଚାଲିଛି ସାରା ବିଶ୍ୱରେ। ସେ କ'ଣ ସବୁଠି ନିଜେ ରହିବା ଦରକାର ପଡୁଛି?
ନିହାତି।
ବ୍ୟବସାୟ ପାଇଁ ଆବଶ୍ୟକ ଭିତ୍ତିଭୂମି ଆଉ ବିଶ୍ୱସ୍ତ ଯୋଗ୍ୟ ହାତ, ଏହା ଯଦି ମିଳିଲା, ବ୍ୟବସାୟ ଠିକ ଚାଲିପାରେ।
ନିହାତି, ନିହାତି, ଯୋଉଟା କହିଲେ ସେ ଏଇଟା ମାନେ ବି ଯୋଉଟା କହିଲେ କି ବିଶ୍ୱସ୍ତ ଯୋଗ୍ୟ ହାତ, ଯଦି ସେଇଟା ନ ରହିବ ଆମେ ଏକୁଟିଆ ମଣିଷ କୁଆଡ଼େ ସବୁଆଡ଼କୁ ବି ମ୍ୟାନେଜ୍ କରିବା ଅସୁବିଧା ହେବ। ଯେମିତିକି ସାର୍, ଆପଣ ଆସିଲା ବେଳେ କହୁଥିଲେ ଆପଣ ଗୀତ ମଧ୍ୟ ଗାଆନ୍ତି।
ହଁ।
ମ୍ୟାଡ଼ାମ୍ ମଧ୍ୟ ଗୀତ ଗାଆନ୍ତି। ଟିକେ
ଗୀତ ପିଲାବେଳେ ସ୍କୁଲରେ ପଢିଲା ବେଳେ ମୋର ନାନୀ, ସାନ ନାନୀ, ଦି ବଡ଼ ଭଉଣୀ, ସେ ମତେ ପ୍ରସ୍ତୁତ କରୁଥିଲେ। ଆମ ଘରେ ଗୀତର ସଂସ୍କାର, ବୋଉକୁ ବି ଗାଉଥିଲେ।
ଗୀତ, କବିତା, ସବୁ ପ୍ରକାରର କଳା ରହିଛି।
ଥିଲା। ଥିଲା।
ଆଜ୍ଞା ଆଜ୍ଞା
ସୋ ଗୀତ ପାଇଁ ଯୋଉ କମ୍ପିଟିସନରେ କେତେଥର ଭାଗ ବି ନେଇଛି। ଗଞ୍ଜାମ କଳା ପରିଷଦରେ ଯାଇକି ସ୍କୁଲ ତରଫରୁ ପୁରସ୍କାର ବି ପାଇଛି। ରିସିଟେସନରେ ଆଉ ଗୀତ ଗାଇବାରେ, ଇଂରାଜୀ ରେସିଟେସନ, ଓଡ଼ିଆ ରେସିଟେସନ ଆଉ ସିଙ୍ଗିଂ। ପାଣି ଆଉ ଟିକେ ଦିଅ। ତ ସେ ସିଏ କଲା ଭିତରେ ଗୀତ ସେତେବେଳେ ଯୋଉ ବୋଲୁଥିଲି ବୋଲୁଥିଲି, ମଝିରେ ଆଉ ନାଇଁ, ଛାଡ଼ିଗଲା।
ଛାଡ଼ିଗଲା। ଆଜ୍ଞା, ଅଭ୍ୟାସ ଛାଡ଼ିଲା।
ଏବେ ଟିକେ ସମୟ ମିଳୁଛି, ରିକ୍ରିଏସନ। ତ ସେ ଯୋଉ ଷ୍ଟାର ମେକରରେ ଗୋଟେ ଆସୁଛି ଗୀତ, କରାଓକେ ସାଙ୍ଗେ ବଜେଇକି ବୋଲିବ। ବୋଲୁଛୁ ଗୋଟେ ଗୋଟେ ଗୀତ ଆମେ। ସେ ଗୋଟେ ଗୋଟେ A++ A+ ଏମିତି ଗ୍ରେଡ୍ ଦେଇଦେଲେ ଆମେ ନିଜ ପିଠି ନିଜେ ଥାପୁଡୁଛୁ, ବା ବଢିଆ ବୋଲି।
କେହି ମଧ୍ୟ ବୁଡ଼େଇଲେ ବି ନିଜେ ନିଜେ ଇଏ କରୁଛନ୍ତି। ଏବେ ବର୍ତ୍ତମାନ ଟିକେ ଫରକୁ ଫେରିଲାଣି, ଯେତିକି ହଜି ଯାଇଥିଲା ବା ଯେତିକି ପୂର୍ବରୁ
Little on the track. Little. ବହୁତ ଲୋକ ବି କହୁଛନ୍ତି। ମୋ ବଡ ଭାଇ ମତେ କହିଲେ ଥରେ, ଦୟାକରି ତୁ ଗୀତ ଗାନା, ଗଧ ହେଇଯିବ ଏଠି ଚାରିପଟେ, ତୋ ଗୀତ ଅତି ବାଜେ ଶୁଭୁଛି, ତୁ ଗାନା, ମତେ କହିଲେ। କହିଲେ ହଉ ହଉ, ଠିକ ଅଛି, କଣ କରିବା। କିନ୍ତୁ ଯେମିତି ହେଲେ ଯୋଉ ଭିତରେ ଆସୁଛି ଇଚ୍ଛା ଗାଇବାକୁ, ଗାଇଦବା, ଆଉ କଣ।
ନିଜ ଇଚ୍ଛା ଅଛି ଆଉ ନିଜ ଇଚ୍ଛାକୁ କାହିଁକି ମାରିବା?
ଭାଇନାକୁ ଶୁଣେଇବାନି, ଆଉ କଣ। ଏଇଆ ହେଲା।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଗୀତ ପ୍ରତି ରୁଚି ଅଛି ନା ସାର୍ ବାଧ୍ୟ କରନ୍ତି ଗୀତ ଗାଇବା ପାଇଁ?
ମୋର ବି ପିଲାବେଳୁ ରୁଚି ଅଛି।
ଗାଇଛନ୍ତି କେବେ ଗୀତ?
ହଁ, ଏମିତି ମାନେ କୋଉଠି ଷ୍ଟୁଡିଓ ଫୁଡିଓରେ
ନାଇଁ, ଷ୍ଟେଜରେ କିନ୍ତୁ ଛୁଆବେଳେ ଗାଇଛନ୍ତି। ଆଜ୍ଞା, ଯେତେବେଳେ ଗୀତ ଗାଇଛନ୍ତି ବା ସାର୍ଙ୍କ ଫ୍ରଣ୍ଟରେ ଗୁଣଗୁଣାନ୍ତି ବା ଗୀତ ଗାଆନ୍ତି, ସାର୍ ରେକ୍ଟିଫାଇ କରନ୍ତି ନା କି କାହା ଭୁଲକୁ ଧରି ପାରନ୍ତି?
ନାଇଁ, ଭଲ, ମୁଁ ଏକଦମ ଇମ୍ପ୍ରେସଡ ହେଇଯାଏ। ମ୍ୟାଡାମଙ୍କ ଭଏସଟା ଏତେ ସୁଇଟ୍ ଯେ ଆଜି ମୋ ଝିଅ କହେ, ତା ସାଙ୍ଗମାନେ କହନ୍ତି ଯେ ମମିଙ୍କ ଆଣ୍ଟିଙ୍କ ଭଏସଟା ତୋଠୁ କେତେ ଭଲ। ତ ସିଏ ଗୀତ ଗାଇଲେ ଖୁଣିମା ପାଉନିବାର ଆବଶ୍ୟକତା, ମୁଁ ନମ୍ବ ହେଇଯାଏ।
ଆଚ୍ଛା ଆଚ୍ଛା
I become numb. ସେ ଗୋଟେ ଗୀତ ଗାଉଥିଲେ ବହୁତ, ମାନେ ମୋର ବିବାହ ପୂର୍ବରୁ, ଆମେ ଦି ଜଣ ଲଭ୍ ବାର୍ଡ, ଆମେ ଭଲ ପାଇକି ବିବାହ ହେଇଛୁ। ସୋ ବିବାହ ପୂର୍ବରୁ ସେ ଗୋଟେ ଗୀତ ଗାଆନ୍ତି, ସେ ଗୀତଟି ମୋର ଭାରି ପ୍ରିୟ।
ମନେ ଅଛି ସାର୍, କୋଉ ଗୀତ ଗାଆନ୍ତି ମ୍ୟାଡ଼ାମ, ଯୋଉଟା ଆପଣଙ୍କର ବହୁତ ପସନ୍ଦ ଥିଲା?
ଯେବେ ସେ ଦିନର ସନ୍ଧ୍ୟା ନଇବ ନୀରବେ ଗୋପନେ ଧୀରେ।
ଏଇ ଗୀତଟି ଥିଲା। ଆଜ୍ଞା, ଏଇଟା ମ୍ୟାଡ଼ାମ ଗାଇକି ଶୁଣଉଥିଲେ ସାର୍ଙ୍କୁ?
ନା, ସେ ତ ବହୁତ ଗୀତ ଶୁଣଉଥିଲେ। ଏଇଟା ଗୋଟେ ଏଇଟା signature song।
ଆପଣଙ୍କର ଏଇଟା ଗୋଟେ ନିଜସ୍ୱ ପସନ୍ଦ ଥିଲା। ଆଚ୍ଛା, ସିଗ୍ନେଚର ସଙ୍ଗ ଥିଲା। ଓକେ। ଏବେ ଆଉ ମ୍ୟାଡ଼ାମ ଗୀତ ପ୍ରତି ଛାଡ଼ିଲାଣି ଟିକେ ଟିକେ ନା ଅଛି ସେଇ?
ବୋଲି ପାରିବି ଟିକେ ଟିକେ।
ହବ ସାର୍?
ବୋଲୁଛନ୍ତି ତ A++। ଲତା ମଙ୍ଗେଶକରର ଗୋଟେ ଗୀତ ବୋଲିଛନ୍ତି। କଣ ସେଟା ତ?
ସେଟା
हाथ से छू के इसे रिश्तों का इल्जाम न दो, हमने देखी है। ସେ ଯୋଉ ଗୀତଟା ବୋଲିଛନ୍ତି, ମାନେ ସେ ଗୀତ ବାଜିଲେ ମୁଁ I want everything should be silent. ବହୁତ ଭଲ ଲାଗେ ଶୁଣିବାକୁ ମୋତେ। ରେକର୍ଡିଂ ହେଇଛି ନା?
ନିହାତି, ଏଇଟା ରେକର୍ଡିଂ ଆଜ୍ଞା।
ଗୋଟେ ଗୋଟେ ଷ୍ଟାଞ୍ଜା ବୋଲୁନ।
ସେଇଟା ନୁହଁ, ଆଉ ଗୋଟେ ବୋଲି।
ଆଜ୍ଞା, ନିହାତି ନିହାତି, ମ୍ୟାଡ଼ାମଙ୍କର ଗୋଟେ ପସନ୍ଦରେ ଗୀତଟିଏ ଶୁଣିବା ନିହାତି ମ୍ୟାଡ଼ାମ।
ଆଜିକାଲି ଆଉ ମୁଁ ପସନ୍ଦ ନାହିଁ ନା କଣ? ଅନ୍ୟ କେହି ପସନ୍ଦ ମିଳିଲେନି? ହଉ ଚଲୋ, ଠିକ ଅଛି।
ଘରେ ଗଲେ ବୁଝା ହବ କଣ କି ଅଛି।
ଏଇଟା ବି ସେହିପରି।
ଆଚ୍ଛା।
आपकी इनायतें, आपकी करम, आप ही बताएं कैसे भूलेंगे हम। आपकी इनायतें, आपकी करम, आप ही बताएं कैसे भूलेंगे हम।
ନିହାତି, ଆଉ ପଦେ।
एक बुझे शमा की तरह था तो दिल मेरा, दीपता की आरती का बन गया दिया। आपकी इनायतें, आपकी करम, आप
ସୁନ୍ଦର ମ୍ୟାଡ଼ାମ୍, ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଗୀତ ଗାଉଛନ୍ତି। ସୋ ଷ୍ଟାର୍ଟିଂରୁ ମୁଁ ଯଦି ଜାଣିଥାନ୍ତି ଏତେ କି ସୁନ୍ଦର ଗୀତ ଗାଉଛନ୍ତି, ପ୍ରଥମରୁ ଗୋଟେ ଗୀତଟିଏ ଶୁଣିକି ମୋ କାର୍ଯ୍ୟକ୍ରମକୁ ଆରମ୍ଭ କରିଥାନ୍ତି। ବହୁତ ହି ବଢ଼ିଆ ଲାଗିଲା। ସାର୍, ଆପଣ ଠିକ୍ କହୁଥିଲେ, ବହୁତ ସୁନ୍ଦର ଗୀତ ଗାଉଛନ୍ତି। ଯେମିତିକି ମ୍ୟାଡ଼ାମ୍, ଏତେ ସୁନ୍ଦର ଗୀତ ଗାଉଛନ୍ତି, କେବେ ଗୀତରେ ଆଗକୁ ଯିବାକୁ ଇଚ୍ଛା କରିନାହାନ୍ତି?
ଇଚ୍ଛା ତ ଅଛି, କିନ୍ତୁ ପରିସ୍ଥିତି, ପିଲାମାନଙ୍କୁ ମଣିଷ କରିବା, ତାଙ୍କୁ ଭଲ ପାଇବା, ସେଥିପାଇଁ ଚେଷ୍ଟା କରୁଛି।
ବର୍ତ୍ତମାନ ତ ପିଲାମାନେ ମଣିଷ ହେଇଗଲେଣି, ନିଜେ established ହେଲେଣି।
ମୋର ପିଲାବେଳୁ ବି, ମାନେ ବାହାଘର ପରେ ବି ମୁଁ ସେୟା ଭାବିଥିଲି, ଚାକିରି କରିବିନି। ସାର୍ ତ କହିଲେ, ନାଇଁ, ଚାକିରି ନ କରିକି ଘରେ ମୋର ବିଜନେସ୍ ବୁଝ। ମୁଁ ବି ସେୟା ଭାବିଲି, ପିଲାମାନଙ୍କୁ ଏତେ ଭଲ ପାଇବି ଯେ ପିଲାମାନେ ବାହାର ଦୁନିଆର ସଂସ୍ପର୍ଶରେ ବି ଆସିବେନି, ମାନେ ଘରୁ ସବୁକିଛି ପାଇବେ, ଭଲ ପାଇବା ପାଇବେ, ବିଶ୍ୱାସ ପାଇବେ, ସବୁ ପାଇବେ। ତେଣୁକରି ସେଥିପାଇଁ ପିଲାମାନେ ବି ଆମର ବହୁତ ସେଥିପାଇଁ ଯୋଗ୍ୟ ହେଇଯାଇଛନ୍ତି, ସେଥିପାଇଁ ଆମେ ଗର୍ବିତ।
ହଁ, ନିହାତି, ଅତି ଖୁବ୍ ସୁନ୍ଦର। ଆମର ଭାଗ୍ୟ ଆପଣମାନଙ୍କୁ ଆଜି ପାଇଛୁ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ। ବହୁତ ହି ବଢ଼ିଆ ଲାଗିଲା ସାର୍, ଆପଣ ଯେତିକି ବି କହିଲେ ବା ଯେତିକି ବି କହିଲେ, ଯେତିକି ମଞ୍ଚରେ ଲୋକମାନଙ୍କୁ ବୁଝିଛନ୍ତି, ଆଜି କିଛି ମାତ୍ରାରେ ଆମେ ଏଇଠି ଶୁଣିବାକୁ ପାଇଲୁ, ଆମ ଦର୍ଶକ ମଧ୍ୟ ଶୁଣିବାକୁ ପାଇଲେ। ଆଶା କରୁଛୁ ଦର୍ଶକମାନଙ୍କୁ ଆଜିର ଏପିସୋଡ଼ଟି ଖୁବ୍ ଭଲ ଲାଗିଥିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତିକି ସମୟ ବିତେଇଥିବାରୁ, ତା ସହିତ ଏତେ ବହୁମୂଲ୍ୟ ସମୟରୁ ଆମକୁ ଦେଇଥିବାରୁ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ।
ନିହାତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖି ରହୁଛୁ। ନମସ୍କାର।